ଗଲା ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପତାକା। ଅଗଷ୍ଟ 25 ତାରିଖରୁ ନାଲି ରଙ୍ଗର ପତାକା ସ୍ଥାନ ନେଇଛି ତ୍ରିରଙ୍ଗା। ଅଗଷ୍ଟ 25 ତାରିଖରୁ ଜମ୍ମୁ କାଶ୍ମୀରର ସମସ୍ତ ସରକାରୀ ଅଫିସରେ ଲାଗିଛି ଜାତୀୟ ପତାକା ତ୍ରିରଙ୍ଗା। ଶ୍ରୀନଗରସ୍ଥିତ ରାଜ୍ୟ ସଚିବାଳୟ ଭବନ ଏବଂ ଅନ୍ୟ ସମସ୍ତ ପ୍ରତିଷ୍ଠାନରୁ ଲାଗିଥିବା ସ୍ୱତନ୍ତ୍ର ପତାକାକୁ ହଟାଇ ଦିଆଯାଇ ତ୍ରିରଙ୍ଗା ଲଗାଯାଇଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏହାର ସ୍ୱତନ୍ତ୍ର ପତାକା ପରମ୍ପରାକୁ ମଧ୍ୟ ହଟାଇ ଦିଆଯାଇଛି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ମିଳିଥିଲା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଜମ୍ମୁ କାଶ୍ମୀରରେ ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଥିଲା। ତେବେ କିଛି ସ୍ଥାନରେ 144 ଧାରା ଜାରି ରହିଥିବା ବେଳେ ଆଉ କିଛି ସ୍ଥାନରେ କୋହଳ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ଗତକାଲିଠାରୁ ସରକାରୀ ସଂସ୍ଥାନଗୁଡ଼ିକରେ ତ୍ରିରଙ୍ଗା ପତାକାକୁ ସ୍ଥାନ ଦିଆଯାଇଛି। ଘାଟିରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପତାକା ଉଡ଼ିଥିଲା। ଏହାପରେ ଗତକାଲି ସଚିବାଳୟ ଉପରେ ମଧ୍ୟ ସ୍ଥାନ ପାଇଛି ତ୍ରିରଙ୍ଗା।
ये बहुत अच्छी डिसीजन है। जब आर्टिकल 378 आ दिया, 35A हटा दिया और कश्मीर को अपने दो यूनियन टेरिटरी में कर दिया, तो कश्मीर स्टेट ही नहीं, तो कश्मीर का झंडे का मतलब ही नहीं होता। तो उसी दिन से झंडा तो हिंदुस्तान का होना चाहिए था, तिरंगा। उसको वास्तव में हमने तकरीबन 20 दिन लगा दिए। ये कदम तो 20 दिन पहले होना चाहिए था, लेकिन 20 दिन पहले शायद सरकार ने उस माफ़ी का दम नहीं दिखाया जिसकी आवश्यकता थी, क्योंकि कश्मीर स्टेट ही ख़त्म हो गई है। अभी तो यूनियन टेरिटरी है, इसलिए यूनियन टेरिटरी का कोई अपना झंडा नहीं है। इसलिए जो सरकार ने किया, बिल्कुल सही किया और ये कदम मैं जैसे कह रहा हूँ कि बहुत पहले उठा लेना चाहिए।